Welcome to our YouTube channel RN Education Odia. ଆଜି ଆମର ସିଟି ଏଣ୍ଟ୍ରାନ୍ସର ଫାଷ୍ଟ ଡେ ଏବଂ ଆମେ ଆଜି 30 ମେର ଯେଉଁ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆମର ସିଟି ଏଣ୍ଟ୍ରାନ୍ସରେ ଆଜିର କୋଶ୍ଚିନ୍ ଆସିଥିଲା, ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଏ? ଆମେ ଜାଣିଛନ୍ତି, ଆମର ଜିନ୍ସରେ ଯେଉଁ ନୀଳ ରଙ୍ଗ ପାଇଁ ଆମର ଇଣ୍ଡିଗୋ କଲର୍ଟା ୟୁଜ୍ କରାଯାଏ। ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଏମାନଙ୍କ ମଧ୍ୟରୁ କେଉଁଟି ଫର୍ମାଲ୍ ଏଜେନ୍ସି? ସିନେମା ଦେଇଥିଲା, ନ୍ୟୁଜ୍ ପେପର୍ ଦେଇଥିଲା, ଆଉ ମ୍ୟୁଜିୟମ୍ ଦେଇଥିଲା, ଆଉ ରେଡ଼ିଓ ଦେଇଥିଲା। ଏ ଭିତରୁ ସେ ପଚାରିଥିଲା କି କେଉଁଟା ଆମର ଗୋଟେ ସ୍କୁଲ ଏଜେନ୍ସି। ସେଇଥିରେ ଆମର ମ୍ୟୁଜିୟମ୍ ହେବ ଆମର ସ୍କୁଲ ଏଜେନ୍ସି। ତାପରେ ଦେଖିବା, ଭାରତ ସ୍ୱାଧୀନ ମାନେ ସମ୍ବିଧାନର ପ୍ରଥମ ମିଟିଂ କେବେ ହେଇଥିଲା? ଆମର ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂ କେବେ ହେଇଥିଲା, ତାର ଯେଉଁ କୋଶ୍ଚିନ୍ ଆସିଥିଲା, ତାର ସଠିକ୍ ଆନ୍ସର୍ ହେବ ଆମର ଫାଷ୍ଟ 9 ଡିସେମ୍ବର 1946ରେ ଆମର ହେଇଥିଲା ଫାଷ୍ଟ ମିଟିଂ। ଏବଂ ଆମର ଲାଷ୍ଟ ମିଟିଂ କେବେ ହେଇଥିଲା? 9 ଡିସେମ୍ବର 1946 ହେଉଛି ସମ୍ବିଧାନର ଫାଷ୍ଟ ମିଟିଂ, ଆଉ ଲାଷ୍ଟ ମିଟିଂ ହେଉଛି ଆମର 24 ଜାନୁଆରୀ 1950। 24 ଜାନୁଆରୀ 1950 ହେଉଛି ଆମର ଲାଷ୍ଟ ମିଟିଂ ହେଉଛି, କନଷ୍ଟିଚ୍ୟୁସନାଲ ଆସେମ୍ବଲିର ଲାଷ୍ଟ ମିଟିଂ ହେଇଥିଲା। ଯଦି କୋଶ୍ଚିନ୍ ପଡ଼େ, ଆମର ସେଇ କନଷ୍ଟିଚ୍ୟୁସନ୍ କେବେ ସରିଥିଲା ନା ଆମର 26 ଜାନୁଆରୀ 26, ସରି, 26 ନଭେମ୍ବର 1949ରେ ଆମର ସରିଥିଲା। ଏବଂ ଏଇଟା କେବେ ଆମର କାର୍ଯ୍ୟକାରୀ ହେଲା ନା 26 ଜାନୁଆରୀ 1950ରେ ଆମର କାର୍ଯ୍ୟକାରୀ ହେଇଥିଲା ଆମର ସମ୍ବିଧାନ। ଏବଂ ଆମ ସମ୍ବିଧାନର ପ୍ରଥମ ସଭାପତି ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ତାଙ୍କ ପରେ ଆମର ପରମାନେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ତାପର କୋଶ୍ଚିନ୍ ଦେଖିବା, ଏଟିପି କେଉଁଠାରେ ଉତ୍ପନ୍ନ ହୁଏ? ଆମର ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ, ଯେଉଁଟାକି ଆମର ମାଇଟୋକଣ୍ଡ୍ରିଆରେ ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଥିଲା କି ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନର କେନ୍ଦ୍ରସ୍ଥଳୀ କେଉଁଟା? ଆନି ବେସନ୍ତ ଆମର ହୋମ୍ ରୁଲ୍ ଆନ୍ଦୋଳନରେ ଆମର ଦୁଇ ଜଣଙ୍କ ନାଁ ଆସେ, ଜଣେ ଆନି ବେସନ୍ତ ଆଉ ଜଣେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ଏ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟର କେନ୍ଦ୍ରସ୍ଥଳୀ ଆମର ଚେନ୍ନାଇ ଥିଲା। ଚେନ୍ନାଇ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଇଛି, NCERT ଅଧୀନରେ କେତୋଟି ରିଜନାଲ୍ ଇନଷ୍ଟିଚ୍ୟୁସନ୍ ଅଛି? NCERT ଅଣ୍ଡରରେ ଆମର ପାଞ୍ଚଟା ରିଜନାଲ୍ ଇନଷ୍ଟିଚ୍ୟୁସନ୍ ଅଛି। ଗୋଟେ ହେଉଛି RIE Ajmer, Bhopal, Bhubaneswar, Mysore, ଆଉ ଗୋଟେ ହେଉଛି ଶିଲଂ। ପାଞ୍ଚଟା ଆମର RI ବା ରିଜନାଲ୍ ଇନଷ୍ଟିଚ୍ୟୁସନ୍ ଅଫ୍ ଏଜୁକେସନ୍ ଅଛି NCERT ଅଣ୍ଡରରେ। ନେକ୍ସଟ ଦେଲା କୋଶ୍ଚିନ୍ ଆମର, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ବା ଆମର ପରମାନେଣ୍ଟ ସେଟେଲମେଣ୍ଟଟା ଆମର ଲର୍ଡ଼ ଯେଉଁ କର୍ଣ୍ଣୱାଲିସ୍ ଆମର କରିଥିଲେ। ସେଭଳି କୋଶ୍ଚିନ୍ ଆସିପାରେ କି ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ କିଏ ଆମର ପ୍ରଚଳନ କରିଥିଲେ? ସେଇଟା ହେଉଛି ଆମର ୱାରେନ୍ ହେଷ୍ଟିଂ। କିନ୍ତୁ ଚିରସ୍ଥାୟୀ ବନ୍ଦୋବସ୍ତ ଆମର ପ୍ରଥମେ କଲିକତାରୁ ଷ୍ଟାର୍ଟ ହେଇଥିଲା ବା ବଙ୍ଗଳାରୁ ଷ୍ଟାର୍ଟ ହେଇଥିଲା, ଯେଉଁଠିକି ଆମର ଲର୍ଡ଼ କର୍ଣ୍ଣୱାଲିସ୍ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ଷ୍ଟାର୍ଟ କରିଥିଲେ। ନେକ୍ସଟ ଥିଲା, କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ନିଆଯାଏ? ଫାଷ୍ଟ ଆମେ ବୁଝିଯିବା କି ଅସହଯୋଗ ଆନ୍ଦୋଳନ ଆମର 1920ରେ ଷ୍ଟାର୍ଟ ହେଇଥିଲା। 1920 ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ଏବଂ ଆମର ଅସହଯୋଗ ଆନ୍ଦୋଳନ ଗୋଟେ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ଅସହଯୋଗ ଆନ୍ଦୋଳନ ପାଇଁ ଯେଉଁ ପାଣ୍ଠିଟା ଥିଲା, ସେ ହେଉଛି ତିଲକ ସ୍ୱରାଜ ପାଣ୍ଠି ଥିଲା। ଆମର 1920ରୁ 22 ପର୍ଯ୍ୟନ୍ତ ଆମର ଅସହଯୋଗ ଆନ୍ଦୋଳନ ଚାଲିଥିଲା। 1922 ଫେବୃଆରୀ 5 ତାରିଖରେ ଆମର ଚୌରି ଚୌରା ଜାଗାରେ ପୋଲିସମାନଙ୍କୁ, ଯେଉଁ 22 ଜଣ ପୋଲିସକୁ ଜୀବନ୍ତ ଦଗ୍ଧ କରିଦେଇଥିଲେ ଭାରତୀୟମାନେ, ସେଥିପାଇଁ ଆମର ଗାନ୍ଧିଜୀ ବର୍ଦୋଳି ଅଧିବେଶନରେ କାହାର ପରମିସନ୍ ନ ଆଣିକି ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ତାହେଲେ ୟାର ସଠିକ୍ ଆନ୍ସର୍ ହେବ 1922ରେ ବର୍ଦୋଳି ଅଧିବେଶନରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ନେଇଥିଲେ ଗାନ୍ଧିଜୀ। ଏବଂ ଏଇ ନିଷ୍ପତ୍ତିକୁ ଯଦି କୋଶ୍ଚିନ୍ ପଡ଼ିବ, ଅସହଯୋଗ ଆନ୍ଦୋଳନ ସ୍ଥଗିତକୁ କିଏ ଭାରତର ବିପର୍ଯ୍ୟୟ, ଏମିତି ବି କୋଶ୍ଚିନ୍ ଆସିପାରେ। ଦେଖିକି ଯାଉଥିବେ ସବୁ ଏଇ ଉପରେ କୋଶ୍ଚିନ୍। ତ ଆମର ଯଦି ଭାରତୀୟ ଅସହଯୋଗ ଆନ୍ଦୋଳନ ଯେଉଁ ସ୍ଥଗିତ ରଖାଗଲା, ତାକୁ ଭାରତର ଗୋଟେ ବିପର୍ଯ୍ୟୟ ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଦିନ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ? ଆମର ଅନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ପାଳନ କରାଯାଏ। ମାର୍ଚ୍ଚ 8 ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସେଇଭଳି ଡିସେମ୍ବର 10 ହେଉଛି ଆମର ମାନବ ଅଧିକାର ଦିବସ ବା human rights day. Next question ଦେଲା, ଅଭିଜ୍ଞତା ଭିତ୍ତିକ ମଡ଼େଲ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି? ଅଭିଜ୍ଞତା ଭିତ୍ତିକ ମଡ଼େଲ ଯେଉଁ ଦେଇଛି କୋଶ୍ଚିନ୍, ସେଇଟା ହେଉଛି ଆମର ଡେଭିଡ଼ କୋଲବଙ୍କ ଦ୍ୱାରା ଆମର ଅଭିଜ୍ଞତା ଭିତ୍ତିକ ମଡ଼େଲ ପ୍ରସ୍ତୁତ କରାଯାଇଛି। ନେକ୍ସଟ କୋଶ୍ଚିନ୍ ଦେଲା, ଭାରତର ପ୍ରଥମ ଝୋଟକଳ କେବେ ସ୍ଥାପିତ ହେଇଥିଲା? ଏଇଟା ହେଉଛି ଆମର 30 ମେର କୋଶ୍ଚିନ୍, ସିଟି ଏଣ୍ଟ୍ରାନ୍ସର କୋଶ୍ଚିନ୍, ଯେଉଁଥିରେ କି ଦେଇଛି ଭାରତର ପ୍ରଥମ ଝୋଟକଳ କେବେ ସ୍ଥାପିତ ହେଇଥିଲା ନା ଆମର 1885ରେ କଲିକତା ଠାରେ ଫାଷ୍ଟ ଟାଇମ୍ ଆମର ପ୍ରଥମ ଥର ଆମର ଭାରତ ଝୋଟକଳ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି କେଉଁ ଜାଗାରେ ହେଇଥିଲା ନା ଗାର୍ଡ଼େନ୍ ହାଉସ୍ ପ୍ରପର୍ଟି, ଯେଉଁଟା ଆମର ୱାରେନ୍ ହାଷ୍ଟିଂଙ୍କର ଗାର୍ଡ଼େନ୍ ହାଉସ୍ ପ୍ରପର୍ଟି ଥିଲା, ସେଇ ଜାଗାରେ ହିଁ ଆମର ପ୍ରଥମ ଝୋଟକଳ ପ୍ରସ୍ତୁତ ହେଇଥିଲା। ଏବଂ ଆଜି ଯେଉଁ ପିଲାମାନେ ଦେଖୁଛନ୍ତି, ଯଦି ଆଉ କିଛି କୋଶ୍ଚିନ୍ ଆପଣଙ୍କ ପାଖରେ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନହେଲେ ନାହିଁ ଆମର RN education Odia Telegram ଚ୍ୟାନେଲରେ ଆପଣ ଆମକୁ ଯେତିକି କୋଶ୍ଚିନ୍ ପଠାଇବେ, ଆମେ ତା'ର ଆନ୍ସର୍ କରିପାରିବୁ। କିନ୍ତୁ ପିଲାମାନେ ଦେଖନ୍ତୁ, ମାନେ ବହୁତ ସହଜ ସହଜ କୋଶ୍ଚିନ୍ ପଡ଼ୁଛି, ବେଶୀ ଭିଡ଼ କୋଶ୍ଚିନ୍ ପଡ଼ୁନି। ଯାହା ବି ଆମର ସିଲାବସ୍ରେ ଦେଖିବେ, ଯାହା ବି ଅଛି ସେଇଠୁ ହିଁ ଆସୁଛି। ପ୍ଲେ ଲିଷ୍ଟରେ ଏଇସବୁ ଡିସ୍କସନ୍ ଆମେ ଆଗରୁ କରିସାରିଛେ, ଆପଣ ଯାଇକି ଦେଖିପାରିବେ। ଆଉ ଗୋଟେ ଏମିତି ଆସିଥିଲା, ତାଲିମ ଆଉ ତେଲୁଗୁ ଏଇଟା କେଉଁ ଭାଷା ଅନ୍ତର୍ଗତ? ତାଲିମ ଆଉ ତେଲୁଗୁ ଏଇଟା ମାନେ ସେ ମୁଁ ସଠିକ୍ ନାହିଁ, କିନ୍ତୁ ଏଇଟା କୋଶ୍ଚିନ୍ ଆସିଥିଲା କେଉଁ ମାନେ ଜଣେ ଦୁଇ ଜଣ କନଫର୍ମ ହେଇପାରୁନି, କିନ୍ତୁ ସେଇଟା ଯଦି କୋଶ୍ଚିନ୍ ଆସିବ ତାଲିମ ଆଉ ତେଲୁଗୁ, ତାହେଲେ ସେଇଟା ହେବ ଆମର ଦ୍ରାବିଡ଼ ଭାଷା ଅନ୍ତର୍ଗତ। ସେଇଭଳିଆ ଯଦି ଆମର ହିନ୍ଦୀ ଆଉ ଇଂଲିଶ, ସେଇଟା ହେଉଛି ଇଣ୍ଡୋ ୟୁରୋପିଆନ୍ ଭାଷା ଅନ୍ତର୍ଗତ। ହିନ୍ଦୀ ଇଂଲିଶ ଆମର, ହିନ୍ଦୀ ଆଉ ଇଂଲିଶ ହେବ ଇଣ୍ଡୋ ୟୁରୋପିଆନ୍, କିନ୍ତୁ ତାମିଲ ଆଉ ତେଲୁଗୁ ହେବ ଆମର ଦ୍ରାବିଡ଼ ଭାଷା ଅନ୍ତର୍ଗତ। ସେଇଭଳି ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ପରମାଣୁ ବୋମା ଆଟାକ୍ ପାଇଁ କିଏ ଆଦେଶ ଦିଅନ୍ତି? ପରମାଣୁ ବୋମା ଧରାଯାଉ ଆଉ ଯଦି କେତେବେଳେ ଆଟାକ୍ ହେବ, ସେଥିପାଇଁ ଆମର ପ୍ରେସିଡେଣ୍ଟ ଯିଏ, ସିଏ ପରମିସନ୍ ଦେଲେ ଯାଇକି ଆମର ପରମାଣୁ ବୋମା ଆଟାକ୍ ହେଇପାରିବ। ଆଉ ଗୋଟେ କୋଶ୍ଚିନ୍ ଥିଲା କ'ଣ ନା ଗଙ୍ଗା କେଉଁ ଶବ୍ଦରୁ ଆସିଛି? ଗଙ୍ଗା ଆମର ଗମ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଟୁ ଗୋ। ଗଙ୍ଗା ଶବ୍ଦର ଅର୍ଥ ହେଉଛି ଟୁ ଗୋ। ଏଇଭଳି ଭାବରେ ସିଟିର କୋଶ୍ଚିନ୍ ଆସିଛି। ଆଉ ଗୋଟେ କୋଶ୍ଚିନ୍ ପିଲାମାନେ କହୁଛନ୍ତି, ଏଇଟା ସେକେଣ୍ଡ ସିଫ୍ଟରେ ଆସିଥିଲା, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ନିମ୍ନୋକ୍ତ କାହା ଶାସନ ସମୟରେ ପଡ଼ିଥିଲା? ନଅଙ୍କ ଦୁର୍ଭିକ୍ଷଟା ଆମର ଦିବ୍ୟସିଂହ ଦେବଙ୍କ ସମୟରେ ପଡ଼ିଥିଲା। ଯଦି ଏଇ କୋଶ୍ଚିନ୍ ଆସିଛି, ଆପଣମାନେ ତ ଆନ୍ସର୍ ମାନେ ଏକ୍ଜାମ୍ ହଲ୍ରେ ବସିଥିବେ, ଦେଖିଥିବେ। ଯଦି ଏଇ କୋଶ୍ଚିନ୍ ଆସିଛି କି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆମର ଦିବ୍ୟସିଂହ ଦେବଙ୍କ ସମୟରେ ଆସିଥିଲା। ଆଉ ମାଲୱାରୀ ବନ୍ଦୋବସ୍ତ ନିମ୍ନ ମାନେ କେଉଁ ପ୍ରକାରର ଅଟେ? ମାଲୱାରୀ ବନ୍ଦୋବସ୍ତଟା ଗୋଟେ ଅସ୍ଥାୟୀ ବନ୍ଦୋବସ୍ତ ଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ବା ପରମାନେଣ୍ଟ ସେଟେଲମେଣ୍ଟ ଆମର ଆଣିଥିଲେ କିଏ? କର୍ଣ୍ଣୱାଲିସ୍ ଆଣିଥିଲେ। ଆପଣମାନେ ଆଉ ଯଦି କିଛି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଆପଣ କୋଶ୍ଚିନ୍ ଜାଣିବା ପାଇଁ ଏବଂ ସିଟିର ପୁରାପୁରି ଏଣ୍ଟ୍ରାନ୍ସର ସବୁ କୋଶ୍ଚିନ୍ ଆମର ପ୍ଲେ ଲିଷ୍ଟରେ ଅଛି, DElEd entrance play ଲିଷ୍ଟରେ ଅଛି, ଯାଇକି ସେଇଠି ଚେକ୍ କରିପାରିବେ। Thank you for watching.